ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଭାରତୀୟ ଦଳର ବିଜୟରେ ଅଧିନାୟକ ରୋହିତ ଶର୍ମାଙ୍କ ଉଲ୍ଲେଖନୀୟ ଯୋଗଦାନ ରହିଛି। ତାଙ୍କୁ ଏମିତି ଏକ ଟିମ୍ ମିଳିଛି, ଯେଉଁଥିରେ ବ୍ୟାଟରଙ୍କ ନିକଟରେ ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରେ ସେତେଟା ଅଭିଜ୍ଞତା ନଥିଲା। ଏପରିକି ଗୋଟିଏ ଟେଷ୍ଟରେ ଜାସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା। ଭାରତୀୟ ଦଳର ଦ୍ରୁତ ବୋଲିଂ ଆକ୍ରମଣକୁ ଏମିତି ଦୁଇ ଜଣ ବୋଲର ନେଇଥିଲେ, ଯାହାଙ୍କ ପାଖରେ ବହୁତ କମ୍ ଅଭିଜ୍ଞତା ରହିଥିଲା। କେବଳ ଏତିକି ନୁହେଁ, ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ହାରି ସିରିଜରେ ପଛରେ ଥିଲା। କିନ୍ତୁ ଦମଦାର ପ୍ରତ୍ୟାବର୍ତ୍ତନ କରି କ୍ରମାଗତ ଚାରିଟି ମ୍ୟାଚ୍ ଜିତି ସିରିଜକୁ 4-1ରେ କବ୍ଜା କରିଛି ଭାରତ। ଏହାପରେ ଅଧିନାୟକ ରୋହିତ ଶର୍ମାଙ୍କ ଅବସରକୁ ନେଇ ଏକ ବୟାନ ସାମ୍ନାକୁ ଆସିଛି। ଧର୍ମଶାଳା ଟେଷ୍ଟ ପରେ ଜିଓ ସିନେମାରେ ଯତୀନ ସପ୍ରୁଙ୍କ ସହିତ ଢେର ସମୟ ଆଲୋଚନା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଏହି ସମୟରେ ସେ ଜଣାଇଛନ୍ତି, କେବେ ସେ କ୍ରିକେଟରୁ ଅବସର ନେବେ। ଏକ ପ୍ରଶ୍ନର ଉତ୍ତରରେ ରୋହିତ କହିଛନ୍ତି, ଏମିତି ଏକ ଦିନ ଆସିବ ଯେବେ ମୁଁ ଅନୁଭବ କରିବି ମୁଁ ଆଉ ଭଲ ଖେଳୁନି। ସେହି ଦିନ ହିଁ କ୍ରିକେଟରୁ ସନ୍ନ୍ୟାସ ନେଇଯିବି। ମାତ୍ର ଗତ କିଛି ବର୍ଷ ହେବ ମୁଁ ନିଜ କ୍ରିକେଟକୁ ଭଲ ଉପଭୋଗ କରୁଛି ଏବଂ କ୍ୟାରିୟରରେ ଶ୍ରେଷ୍ଠ କ୍ରିକେଟ ଖେଳୁଛି। ବାସ୍ତବରେ ରୋହିତ ଠିକ୍ କହିଛନ୍ତି, କାରଣ ଗତ କିଛି ବର୍ଷରେ ସେ ଭାରତର ଶ୍ରେଷ୍ଠ କ୍ରିକେଟର ରହିଛନ୍ତି। ତାଙ୍କ ବ୍ୟାଟରୁ ଅଧିକ ରନ୍ ଓ ଶତକ ଦେଖିବାକୁ ମିଳିଛି। 2019 ବିଶ୍ୱକପ୍ରେ 5 ଶତକ ମାରିବାର ବିଶ୍ୱ ରେକର୍ଡ ହେଉ କି 2023 ଦିନିକିଆ ବିଶ୍ୱକପ୍ରେ ଦଳକୁ ପ୍ରତିଥର ଧୂଆଁଧାର ଆରମ୍ଭ ଦେବା ହେଉ, ରୋହିତ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ଓପନର ଭାବେ ବଡ଼ ସଫଳତା ବି ହାସଲ କରିଛନ୍ତି। ସର୍ବଦା ଆଗରେ ରହି ଦଳର ନେତୃତ୍ୱ ନେଉଛନ୍ତି। ନିସ୍ୱାର୍ଥପର କ୍ରିକେଟ ଖେଳି ଚାଲିଛନ୍ତି। Bureau report, News Today.